ସମସ୍ତଙ୍କୁ କୁମ୍ଭାର ଏଜୁକେସନ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ତଥା ଆନ୍ତରିକ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛୁ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଗଦ୍ୟ ବିଭାଗରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର(ଜୀବନୀ ଓ ସାହିତ୍ୟ କୃତି)। ଆମେ ପ୍ରଥମ ଏବଂ ଦ୍ୱିତୀୟ ଅଧ୍ୟାୟ ଦୁଇଟି ବିଭାଗରେ ଆମେ ପାଠଟିକୁ ଭଲ ଭାବରେ ବୁଝିଥିଲା। ଆଜି ସଂକ୍ଷିପ୍ତ ଓ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତର ଆଲୋଚନା କରିବା। ତ ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ଦୟାକରି ସେମାନଙ୍କୁ ଅନୁରୋଧ, ସେମାନେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ପ୍ରଶ୍ନକୁ ଆଲୋଚନା କରିବା। ନମ୍ବର 1 ଦେଇଛି, ନିମ୍ନ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ପ୍ରଥମେ ଦେଇଛି ରୋଚକ। ରୋଚକର ବିପରୀତ ଶବ୍ଦ ହେଲା ଅରୋଚକ। ତାପରେ ବୁଦ୍ଧିମାନ, ବୁଦ୍ଧିମାନର ବିପରୀତ ଶବ୍ଦ ହେଲା ବୁଦ୍ଧିହୀନ। ତାପରେ ପ୍ରଶଂସା, ପ୍ରଶଂସାର ବିପରୀତ ଶବ୍ଦ ହେଲା ନିନ୍ଦା। ତାପରେ ଅଛି ଆସକ୍ତ, ତାହା ହେଲା ଅନାସକ୍ତ। ତାପରେ ଅଛି ଛଦ୍ମ, ଛଦ୍ମର ବିପରୀତ ଶବ୍ଦ ହେଲା ପ୍ରକୃତ। ତାପରେ ହସିବା, ହସିବାର ବିପରୀତ ଶବ୍ଦ ହେଲା କାନ୍ଦିବା। ତାପରେ ନମ୍ବର 2କୁ ଦେଖିବା। ନମ୍ବର 2ର ପ୍ରଶ୍ନ ଅଛି, ସନ୍ଧି ବିଚ୍ଛେଦ କର। ତ ପ୍ରଥମେ ଅଛି ଦୁରାରୋଗ୍ୟ, ତାର ସନ୍ଧି ବିଚ୍ଛେଦ ହେବ ଦୁଃ ଯୁକ୍ତ ଆରୋଗ୍ୟ। ତାପରେ ଅଛି ପୈତୃକ, ତାର ସନ୍ଧି ବିଚ୍ଛେଦ ହେବ ପିତୃଯୁକ୍ତ ଇକ, ପୈତୃକ। ତାପରେ ଅଛି ଉତ୍ତରାଧିକାରୀ, ଉତ୍ତର ଯୁକ୍ତ ଅଧିକାରୀ, ଉତ୍ତରାଧିକାରୀ। ତାପରେ ଅଛି ଅଭିଷେକୋତ୍ସବ, ଅଭିଷେକ ଯୁକ୍ତ ଉତ୍ସବ। ତାପରେ ଅଛି ସୁଧାକର, ସୁଧା ଯୁକ୍ତ ଆକର, ସୁଧାକର। ତାପରେ ଅଛି ସମାଲୋଚନା, ସମ ଯୁକ୍ତ ଆଲୋଚନା, ସମାଲୋଚନା। ତାପରେ ନମ୍ବର 3ର ପ୍ରଶ୍ନକୁ ଆଲୋଚନା କରିବା। ନମ୍ବର 3ର ପ୍ରଶ୍ନ ଦେଇଛି, କାନ୍ତି ଲଗାଇ ଆଉ 5 ଗୋଟି ଶବ୍ଦ ଲେଖ। ସେଗୁଡ଼ିକ ହେଲା ନିର୍ମଳକାନ୍ତି, ସୂର୍ଯ୍ୟକାନ୍ତି, ତାପରେ ତରୁଣକାନ୍ତି, ତାପରେ ଚନ୍ଦ୍ରକାନ୍ତି ଏବଂ ଆଉ ଗୋଟେ ହେଲା ଦୀପ୍ତିକାନ୍ତି। ତାପରେ ନମ୍ବର 4, ନମ୍ବର 4ର ପ୍ରଶ୍ନ ଦେଇଛି, ନିତ୍ୟଯୁକ୍ତ ଆନନ୍ଦ ନିତ୍ୟାନନ୍ଦ, ଏହିପରି କ'ଣ ହେବ ଲେଖ। ତ ଦେଖିବା, ସତ୍ୟଯୁକ୍ତ ଆନନ୍ଦ ସତ୍ୟାନନ୍ଦ, ତାପରେ ରସଯୁକ୍ତ ଆନନ୍ଦ ରସାନନ୍ଦ, ପୂର୍ଣ୍ଣଯୁକ୍ତ ଆନନ୍ଦ ପୂର୍ଣ୍ଣାନନ୍ଦ, ତାପରେ ଅଛି ଭୈରବଯୁକ୍ତ ଆନନ୍ଦ ଭୈରବାନନ୍ଦ, ତାପରେ ବ୍ରହ୍ମଯୁକ୍ତ ଆନନ୍ଦ ବ୍ରହ୍ମାନନ୍ଦ। ତାପରେ ନମ୍ବର 5ର ପ୍ରଶ୍ନକୁ ଆଲୋଚନା କରିବା। ଗୌରଚନ୍ଦ୍ର ଭଳି ଚନ୍ଦ୍ର ଲଗାଇ 5 ଗୋଟି ଶବ୍ଦ ଲେଖ। ତ ସେଗୁଡ଼ିକ ହେଲା ପୂର୍ଣ୍ଣଚନ୍ଦ୍ର, ତାପରେ ହେଲା ଅର୍ଦ୍ଧଚନ୍ଦ୍ର, ଶରତଚନ୍ଦ୍ର, ତାପରେ ହେଲା ବଙ୍କିମଚନ୍ଦ୍ର, ତାପରେ ଆଉ ଗୋଟେ ହେଲା ଈଶ୍ୱର ଚନ୍ଦ୍ର। ବର୍ତ୍ତମାନ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନକୁ ଆଲୋଚନା କରିବା। ନମ୍ବର 6 ଦେଇଛି, କାନ୍ତକବିଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା କାହିଁକି? ତାର ଉତ୍ତର ହେଲା, କାନ୍ତକବି ମାଣବସା ଗୁରୁବାରରେ ଜନ୍ମଗ୍ରହଣ କରିଥିବାରୁ ତାଙ୍କର ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା। ତାପରେ ନମ୍ବର 7ର ପ୍ରଶ୍ନକୁ ଦେଖିବା। କାନ୍ତକବିଙ୍କ ପୈତୃକ ଗ୍ରାମ ନାମ କ'ଣ ଥିଲା? ଉତ୍ତର ହେଲା, କାନ୍ତକବିଙ୍କ ପୈତୃକ ଗ୍ରାମ ନାମ ଥିଲା ଭଦ୍ରକ ସହରରୁ 10 ମାଇଲ ପୂର୍ବ ଦିଗରେ ଅବସ୍ଥିତ ତାଲପଦା ଗ୍ରାମ। ତାପରେ ନମ୍ବର 8ର ପ୍ରଶ୍ନ, ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ କ'ଣ ଓ ସେ କେଉଁ ବୃତ୍ତି ଅବଲମ୍ବନ କରୁଥିଲେ? ତ ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ ଥିଲା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଏବଂ ସେ ଓକିଲାତି ବୃତ୍ତି କରୁଥିଲେ। ତାପରେ ନମ୍ବର 9ର ପ୍ରଶ୍ନକୁ ଦେଖିବା। କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? ଉତ୍ତର ହେଲା, କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ ଗୋପବନ୍ଧୁ ଦାସଙ୍କର ଶ୍ରଦ୍ଧାଭାଜନ ହୋଇଥିଲେ। ତାପରେ ନମ୍ବର 10ର ପ୍ରଶ୍ନକୁ ଯିବା। ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ କ'ଣ ଥିଲା? ଉତ୍ତର ହେଲା, ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ ଥିଲା ରାଧାମଣି। ତାପରେ ନମ୍ବର 11, ଲକ୍ଷ୍ମୀକାନ୍ତ ବିଏ ପଢ଼ିବା ପାଇଁ କଲିକତାର କେଉଁ କଲେଜରେ ନାମ ଲେଖାଇଥିଲେ? ଉତ୍ତର ହେଲା, ଲକ୍ଷ୍ମୀକାନ୍ତ ବିଏ ପଢ଼ିବା ପାଇଁ କଲିକତାର ରିପନ କଲେଜରେ ନାମ ଲେଖାଇଥିଲେ। ତାପରେ ନମ୍ବର 12ର ପ୍ରଶ୍ନକୁ ଦେଖିବା। ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରିଥିଲେ? ତ ତାର ଉତ୍ତର ହେଲା, ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ କାଞ୍ଚି କାବେରୀ ନାଟକରେ ଅଭିନୟ କରିଥିଲେ। ତାପରେ ନମ୍ବର 13ର ପ୍ରଶ୍ନକୁ ଦେଖିବା। କେଉଁଠାରେ ଲକ୍ଷ୍ମୀକାନ୍ତକୁ କାନ୍ତକବି ରୂପେ ଅଭିହିତ କରାଯାଇଥିଲା? ଉତ୍ତର ହେଲା, 1934 ମସିହାରେ ଭଦ୍ରକ ହାଇସ୍କୁଲରେ ତାକୁ ସମ୍ବର୍ଦ୍ଧନା କରି ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଅଭିହିତ କରାଯାଇଥିଲା। ତାପରେ ନମ୍ବର 14ର ପ୍ରଶ୍ନକୁ ଆଲୋଚନା କରିବା। ଛାତ୍ରାବସ୍ଥାରେ ଲକ୍ଷ୍ମୀକାନ୍ତ ଲେଖାଲେଖି ପାଇଁ କେଉଁ ପତ୍ରିକାର ସମ୍ପାଦକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ? ତାର ଉତ୍ତର ହେଲା, ଛାତ୍ରାବସ୍ଥାରେ ଲକ୍ଷ୍ମୀକାନ୍ତ ଲେଖାଲେଖି ପାଇଁ ମୁକୁର ପତ୍ରିକାର ସମ୍ପାଦକ ବ୍ରଜସୁନ୍ଦର ଦାସ ଓ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ବିଶ୍ୱନାଥ କରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତାପରେ ନମ୍ବର 15, ନମ୍ବର 15ର ପ୍ରଶ୍ନ ହେଲା, କାନ୍ତକବିଙ୍କ କୁଲଗୁରୁଙ୍କ ନାମ କ'ଣ? ତାର ଉତ୍ତର ହେଲା, କାନ୍ତକବିଙ୍କ କୁଲଗୁରୁଙ୍କ ନାମ ହେଲା ବାବାଜୀ ରାମଦାସ। ତାପରେ ନମ୍ବର 16ର ପ୍ରଶ୍ନକୁ ଦେଖିବା। ଲକ୍ଷ୍ମୀକାନ୍ତଙ୍କ ଇଷ୍ଟ ଦେବତା କିଏ? ଏହାର ଉତ୍ତର ହେଲା, ଲକ୍ଷ୍ମୀକାନ୍ତଙ୍କ ଇଷ୍ଟ ଦେବତା ଗୋପୀନାଥ। ତାପରେ ନମ୍ବର 17, ବନ୍ଦେ ଉତ୍କଳ ଜନନୀ କବିତା ଉତ୍କଳ ସମ୍ମିଳନୀର କେଉଁଠିକା ଅଧିବେଶନରେ ଗାନ କରାଯାଇଥିଲା? ତାର ଉତ୍ତର ହେଲା, ବନ୍ଦେ ଉତ୍କଳ ଜନନୀ କବିତା ଉତ୍କଳ ସମ୍ମିଳନୀର 1912 ମସିହା ବ୍ରହ୍ମପୁର ଅଧିବେଶନରେ ଗାନ କରାଯାଇଥିଲା। ତାପରେ ନମ୍ବର 18 ପ୍ରଶ୍ନକୁ ଦେଖିବା। ଲକ୍ଷ୍ମୀକାନ୍ତ ଭଦ୍ରକରେ ସ୍ଥାପନ କରିଥିବା ପ୍ରେସର ନାମ କ'ଣ ଥିଲା? ତାର ଉତ୍ତର ହେଲା, ଲକ୍ଷ୍ମୀକାନ୍ତ ଭଦ୍ରକରେ ସ୍ଥାପନ କରିଥିବା ପ୍ରେସର ନାମ ହେଲା ଗୋପୀନାଥ ପ୍ରେସ୍। ତାପରେ ନମ୍ବର 19, ଡଗର ପ୍ରକାଶନ କଟକର ପିଠାପୁରରୁ କେଉଁ ମସିହାରେ ହୋଇଥିଲା? ତ ଉତ୍ତର ହେଲା, ଡଗର ପ୍ରକାଶନ କଟକର ପିଠାପୁରରେ 1948 ମସିହାରେ ହୋଇଥିଲା। ତାପରେ ନମ୍ବର 20, ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍ତର ହେଲା, ଅସହଯୋଗୀର ଆତ୍ମକଥା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ତାପରେ ନମ୍ବର 21ର ପ୍ରଶ୍ନକୁ ଦେଖିବା। ଲକ୍ଷ୍ମୀକାନ୍ତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ କ'ଣ? ଉତ୍ତର ହେଲା, ଲକ୍ଷ୍ମୀକାନ୍ତଙ୍କର ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ ହେଲା କଣାମାମୁଁ। ତାପରେ ଶେଷ ପ୍ରଶ୍ନ ନମ୍ବର 22, ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲରରୁ ଇସ୍ତଫା ଦେଲେ କାହିଁକି? ତାର ଉତ୍ତର ହେଲା, ଲବଣ ସତ୍ୟାଗ୍ରହ ସମୟରେ ବ୍ରିଟିଶ ସରକାର ଓଡ଼ିଶାର ଜନସାଧାରଣଙ୍କୁ ସେମାନଙ୍କୁ ଅତ୍ୟାଚାର କରୁଥିବାରୁ ସେ ବିରୋଧ କରି ସେ ବିହାର ଓଡ଼ିଶା କାଉନସିଲ ପଦରୁ ଇସ୍ତଫା ଦେଲେ।